ଆଜି ଆମେ ବନେଇବା କୋବି ନାଡ଼ର ଏମିତି ଗୋଟେ ରେସିପି, ଯାହା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଚାଲନ୍ତୁ ତାହେଲେ ବନେଇବା ଷ୍ଟାର୍ଟ କରିବା। Hello friends, welcome to my channel Kalpana's Kitchen and Daily Vlogs. ସେଥିପାଇଁ ମୁଁ ନେଇଛି କିଛି କୋବି ଡାଙ୍ଗର ଶାଗ, କିଛି ଆଳୁ, ପିଆଜ, ଟମାଟୋ, ଆଉ ଆପଣ ତ ଦେଖିପାରୁଥିବେ କୋବି ଡାଙ୍ଗର ଶାଗ, ଆଉ କିଛି ବାଦାମ, ହଳଦୀ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ। ଆଉ ଏଥିରେ ମୁଁ ଭାଜିକି ରଖିଥିବା ବାଦାମକୁ, ରସୁଣ, ଲଙ୍କାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପୁରା ଫାଇନ୍ ପେଷ୍ଟ ସିଏ ବନିଯାଇଛି। ତ ଏବେ ଆମେ ଷ୍ଟାର୍ଟ କରିବା। ପ୍ରଥମେ ମୁଁ କଡ଼େଇକୁ ଗରମ କରିନେଇଛି। ୟା ଭିତରେ ମୁଁ ଏବେ ସୋରିଷ ତେଲ ଢାଳି ନେଉଛି। ସେଥିରେ କିଛି ଜିରା ପକାଇ ନେଲି। ଏବେ କିଛି ମୁଁ ପିଆଜ ପକାଇ ନେଲି। ପିଆଜକୁ ଏବେ ଭାଜି ନେଉଛି। ପିଆଜ ଭାଜିଲା ପରେ ତା ଦେହରେ କିଛି ଆଳୁ କାଟିକି ରଖିଥିବା ଆଳୁକୁ ପକାଇ ନେଲି। ଆଳୁକୁ ଏବେ ଆମେ ଟିକେ ଭଲ ଭାବେ ଭାଜି ନେବା, ଯେମିତି ତା ଉପର ଟିକେ ଲାଲ ଲାଲ ହେଇଯିବ। ସେତେବେଳେ ପର୍ଯ୍ୟନ୍ତ ଆମେ ଆଳୁକୁ ଏମିତି ଭାଜୁଥିବା। ଆଳୁକୁ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଲେ ତା ଉପର ଅଂଶ ଲାଲ ହେଇଯିବ। ତ ଆପଣ ସେତିକି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଆମେ ସେଥିରେ କିଛି ଲୁଣ ଏବେ ଦେଇ ଦେଉଛନ୍ତି। ଏବେ କିଛି ଟମାଟୋ ଦେଇ ଦେଉଛନ୍ତି ଆଉ ତାକୁ ଟିକେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଟମାଟୋ ପକାଇଲା ପରେ ଏହାର କଲର୍ କେତେ ସୁନ୍ଦର ଆସିଗଲାଣି। ତାପରେ ଆମେ ଏହାର କଲର୍ ପାଇଁ ହଳଦୀ କିଛି ନେଇଯାଉଛନ୍ତି। ଆପଣ ଚାହିଁଲେ ହଳଦୀକୁ ସ୍କିପ୍ କରିପାରିବେ, କାରଣ ମୋତେ ଭଲ ଲାଗେ ତ ମୁଁ ନେଇଗଲି। ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଏବେ ଲଙ୍କାଗୁଣ୍ଡ କିଛି ଦେଲି ଆଉ ଜିରା ଗୁଣ୍ଡ ମଧ୍ୟ ଦେଇକି ୟାକୁ ଭଲ ଭାବରେ ଭାଜି ନେଉଛି। ଏବେ କାଟିକି ରଖିଥିବା କୋବି ଶାଗକୁ ତା ଦେହରେ ପକାଇ ନେଇ ଆଉ ଭଲ ଭାବେ ତାକୁ ଭାଜି ନେବି। ଆମେ ଟିକେ ଭାଜି ନେବା। ଭାଜି ଦେଲା ପରେ ଉପର ପତ୍ରର ଉପର ପାଣିଟା ମରିଗଲା ପରେ ଆମେ ତା ଉପରେ ଲିଡ଼୍କୁ କଭର୍ କରିନେବା। ଏବେ ଆମେ କଭର୍ କରିନେଇଛନ୍ତି। ତ ୟାକୁ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି କଭର୍ କରି ରଖିଲା ପରେ ସେଥିରେ ଟିକେ ଟିକେ ପାଣି ବାହାରିଯିବ। ତାକୁ ଆମେ ଆଉ ଟିକେ ଭଲ ଭାବେ ଚଲେଇ ନେବା, ଯେମିତି ତା'ର ଉପର ପାଣି ମରିଯିବ। ତାପରେ ଆମେ ବାଟିକି ରଖିଥିବା ସେ ଭଜା ବାଦାମ, ରସୁଣ, ଶୁଖିଲା ଲଙ୍କାର ପେଷ୍ଟକୁ ତା ଦେହରେ ଆମେ ଭଲ ଭାବରେ ଢାଳି ନେବା। ଏବେ ଆମେ ଏହାକୁ ଢାଳି ନେଲେ, ଭଲ ଭାବେ ଘାଣ୍ଟି ଦେଇକି ଟିକେ ସେ ବାଟିଥିବା ଜାର୍ରେ ଯାହା ବି ଲାଗିଥିବ ତା'ର ଟୋଟାଲ୍ ପେଷ୍ଟକୁ ଗରମ ପାଣିରେ ଆଡ଼୍ କରିକି ଟିକେ ଭଲକି ଧୋଇକି ତା ଦେହରେ ଆମେ ଢାଳି ନେବା। ୟା ଦେହରେ ଆମେ ଥଣ୍ଡା ପାଣି ଦେବାନି। ଯଦି ଆମେ ଥଣ୍ଡା ପାଣି ଦେବା, କାରଣ ଏ ଶାଗ ଏ ଟେଷ୍ଟ ୟାର ଖରାପ ହେଇଯିବ। ତ ଆମେ ୟା ଦେହରେ ଗରମ ପାଣି ଦେଇକି ଟିକେ ଘୋଡ଼େଇ ନେବା। ମୁଁ ଏବେ ପାଣି ଦେଇନି, କିଛି ସମୟ ପରେ ୟା ଦେହରେ ଆମେ ପାଣି ଦେବି। ପାଣି ନଦେଲେ ବାଦାମ, ଯେହେତୁ ବାଦାମ ପକାଇଛନ୍ତି, ବାଦାମଟା ଆମର ତଳେ ଲାଗିଯିବାର ଚାନ୍ସେସ୍ ଥାଏ। ଦେଖ, ଏବେ ପାଣି ଦେଇଦେବା ଗରମ ପାଣି। ଧୋଇକି ସେ ଜାର୍କୁ ଆମେ ଧୋଇକି ଗରମ ପାଣି ସେ ଦେହରେ ଆମେ ଦେଇନେଲେ। ଟିକେ ଫୁଟି ଆସିଲାଣି। ଏବେ ଫୁଟି ଆସିଲା ପରେ ଆମେ ୟା ଦେହରେ ଲିଡ଼୍କୁ ଏବେ ଘୋଡ଼େଇ ନେଉଛନ୍ତି। ଲିଡ଼୍କୁ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇବା। ଭଲ ଭାବରେ ଇଏ ଫୁଟି ଆସିଲା ପରେ ଲିଡ଼୍କୁ ଆଡ଼େଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲାଣି। ଇଏ ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ୟାକୁ ପଖାଳ ଭାତ ସାଙ୍ଗରେ ଖାଇପାରିବେ, ଗରମ ଭାତ ସାଙ୍ଗରେ ଖାଇପାରିବେ। କିନ୍ତୁ ଆପଣ ଆପଣଙ୍କ ମନ ମୁତାବକ ଏଥିରେ ହଳଦୀ ନେଇପାରିବେ। ହଳଦୀକୁ ଆପଣ ଚାହିଁଲେ ସ୍କିପ୍ କରିପାରିବେ। ମୁଁ ହଳଦୀ ଦେଇଦେଇଛି। ଆପଣ ଚାହିଁଲେ ହଳଦୀ ନ ପକାଇ ୟାକୁ ଧଳା କଲର୍ କରିପାରନ୍ତି।
ଦେଖନ୍ତୁ, ଇଏ କେତେ କେତେ ଗୋଟେ ଦେଖାଯାଉଥିଲା, ଏବେ ଭଲ ଭାବେ ଭାଜି ନେଲା ପରେ ଇଏ ପୁରା କମିଗଲା। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Please, please, please like, share and subscribe my channel. ଆଉ ୟାକୁ ପଖାଳ ଭାତ ସାଙ୍ଗେ ଖାଆନ୍ତୁ, ବହୁତ ଟେଷ୍ଟି, କଂସେ ପଖାଳ ଚାଲିଯିବ। ବାଏ।